ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ଯାଏ ଦେଖନ୍ତୁ, ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ଏବେ ସମସ୍ତେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ସରକାର ନେଲେ ବଡ଼ ପଦକ୍ଷେପ। ଏଣିକି ନକଲି ହେଲମେଟ୍ ପିନ୍ଧିଲେ ଗଣିବେ ଭାରି ଜୋରିମାନା। ରୋଡ୍ ସେଫ୍ଟି ଓ ଉପଭୋକ୍ତା ସୁରକ୍ଷାକୁ ଦୃଷ୍ଟିରେ ରଖି କଞ୍ଜୁମର ଆଫେୟାର୍ସ ଡିପାର୍ଟମେଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବିଆଇଏସ୍ ରାଜ୍ୟ ଓ ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ତା ଛଡ଼ା 162 ଉତ୍ପାଦକଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇସାରିଛି। ତେଣୁ ଏବେ ରାସ୍ତାକଡ଼ରୁ ନକଲି ହେଲମେଟ୍ କିଣୁଥିଲେ ହୋଇଯାଆନ୍ତୁ ସାବଧାନ। ଦୀପାବଳି ସପ୍ତାହରେ ସେୟାର ମାର୍କେଟରେ ଇନଭେଷ୍ଟରଙ୍କ ପାଇଁ ଆସିଛି ଉପହାର ବର୍ଷା। ସୂଚନା ଅନୁଯାୟୀ, ଏହି ସପ୍ତାହରେ କୌଣସି ନୂଆ ଆଇପିଓ ଆସିବାରେ ନାହିଁ। ଆଠଟି କମ୍ପାନୀରେ ଡେବ୍ୟୁ କରିବାକୁ ଯାଉଛନ୍ତି। ୱାରି ଏଜେନ୍ସି, ଦୀପକ ବିଲ୍ଡର୍ସ ଓ ଗୋଦାବରୀ ବାୟୋ ରିଫାଇନେରିଜ୍ ଆଦି କମ୍ପାନୀ ରହିଛି। ସେହିପରି ଆଇପିଓ ବଜାରରେ ଆହୁରି ଭଲ ପ୍ରଦର୍ଶନ କରିବାକୁ ଯାଉଛି। ଜିଓର ଜବରଦସ୍ତ ଦିୱାଲି ଅଫର୍। ଯଦି କରୁଛନ୍ତି ଏହି ଦୁଇଟି ରିଚାର୍ଜ, ମିଳିବ ଆକର୍ଷଣୀୟ ଗିଫ୍ଟ। ଯେଉଁ ଉପଭୋକ୍ତାମାନେ ଅକ୍ଟୋବର 25ରୁ ନଭେମ୍ବର 5 ମଧ୍ୟରେ, ଅର୍ଥାତ୍ ଦିୱାଲି ସିଜନରେ ଉଭୟ ପ୍ଲାନ୍ ସହିତ ରିଚାର୍ଜ କରିବେ, ସେହି ୟୁଜର ପାଇଁ ଜିଓ ଆଣିଛି ଖୁବ୍ ଆକର୍ଷଣୀୟ ଅଫର୍। ତେବେ ଏହି ଅଫର୍ଟି 899 ଟଙ୍କା ଏବଂ 3599 ଟଙ୍କା ରହିଛି। ଜିଓର 899 ଟଙ୍କା ରିଚାର୍ଜରେ ପ୍ରତିଦିନ 2 ଜିବି ଡାଟା ଏବଂ 20 ଜିବି ଏକ୍ସଟ୍ରା ଡାଟା ରହିଛି। 90 ଦିନର ଭ୍ୟାଲିଡ଼ିଟି ରହିଛି। ତା ଛଡ଼ା 3599 ଟଙ୍କା ପ୍ଲାନ୍ରେ ଦୈନିକ 2.5 ଜିବି ଡାଟା ସହିତ 365 ଦିନର ଭ୍ୟାଲିଡ଼ିଟି ରହିଛି। ତା ଛଡ଼ା ଅନ୍ୟାନ୍ୟ ସୁବିଧା ଯେପରି ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ଼କୁ ଆକ୍ସେସ୍ କରିପାରିବେ ଗ୍ରାହକ। ଏହି ଦୁଇଟି ପ୍ଲାନ୍ରେ ଆଜିଓ, ସ୍ୱିଗି ଏବଂ ଇଜି ମାଇ ଟ୍ରିପ୍ର ଭାଉଚରକୁ ବ୍ୟବହାର କରିବେ ଆପଣ। ତେବେ ଏହି ତିନୋଟି ଖବର ମଧ୍ୟରୁ ଆପଣଙ୍କୁ କେଉଁ ଖବରଟି ଇମ୍ପୋର୍ଟାଣ୍ଟ ଲାଗିଲା, ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।